ଆଜିକାଲି ଭଲ ପାଇବାଟା ଯେତିକି ସହଜ ହେଲାଣି, ଭଲ ପାଇକି ଧୋକା ଦେବାଟା ତାଠୁ ଆହୁରି ସହଜ ହେଲାଣି। ମାନେ ଭଲ ପାଅ, ଭଲ ପାଇସାରିଲା ପରେ ନିଜର ଯେତେବେଳେ ସ୍ୱାର୍ଥ ପୂରଣ ହେଇଯାଉଛି, ମାନେ ନିଜର ଯେତେବେଳେ କାମ ସରିଯାଉଛି, ସେତେବେଳେ ଧୋକା ଦେବାଟା ବି ତାଠୁ ଆହୁରି ସହଜ ହେଇଗଲାଣି। ଆଉ ଭଲ ପାଇବା, ଧୋକା ଦେବା, ଏରା ସବୁ ନୀତିଦିନିଆ ଘଟଣା ହେଇଗଲାଣି। ତେଣୁକରି ଆଜିକାଲି ଦୁନିଆରେ ଏସବୁ ବହୁତ ସହଜ କଥା ହେଇଗଲାଣି। ଆଉ ଭଲ ପାଇବାର ତ କିଛି ମାନେ ମତଲବ ଆଜିକାଲି ଆଉ କିଛି ନାହିଁ। ସ୍ୱାର୍ଥ ଦେଖିକି ଭଲ ପାଅ, ତାପରେ ଧୋକା ଦିଅ, ଏମିତି ସବୁ ଚାଲିଛି ଆଜିକାଲି ଦୁନିଆରେ। ଆଉ ଧୋକା ଖାଇସାରିଲା ପରେ ତାପରେ ଯେଉଁମାନେ ଧୋକା ଖାଉଛନ୍ତି, ସେମାନେ କେଉଁ ଭଳିଆ ଷ୍ଟେପ୍ ସବୁ ନେଉଛନ୍ତି, ସେଇଟା ତ ଆପଣମାନେ ସମସ୍ତେ ଦେଖୁଥିବେ ନ୍ୟୁଜ୍ରେ। ପ୍ରତି ଡେଲି ପ୍ରାୟତଃ ଏଭଳିଆ ନ୍ୟୁଜ୍ ଆସୁଥିବ, ଦେଖୁଥିବେ ଆପଣମାନେ। କିନ୍ତୁ ମୋ ମତରେ ଯଦି କାହାକୁ ଆପଣ ଭଲ ପାଉଛନ୍ତି ଆଉ ଯଦି କିଏ ତୁମକୁ ଧୋକା ଦେଇକି ଯାଉଛି କି ଯିବାକୁ ଚାହୁଁଛି, ତାହେଲେ ତାକୁ ଯିବାକୁ ଦିଅ। ତାକୁ ଅଟକେଇକି କିଛି ଲାଭ ନାହିଁ। ତମେ ଯଦି ଠିକ୍ ଅଛ ଆଉ ତମକୁ ଜଣେ ଯଦି ଧୋକା ଦେଇକି ଯିବା ପାଇଁ ଚାହୁଁଛି, ତାହେଲେ ତାକୁ ଯିବାକୁ ଦିଅ। ତା ପଛରେ ପାଗଳଙ୍କ ଭଳିଆ କିମ୍ବା ବାଇଆଙ୍କ ଭଳିଆ ନ ହେଇକି ନିଜକୁ ସେତିକି ଷ୍ଟ୍ରଙ୍ଗ କର, ନିଜକୁ ସେତିକି ପାୱାରଫୁଲ୍ ବନାଅ, ଯାହାଫଳରେ କି ସେ ପୁଣି ଦେଖିଲେ ନିଜେ ପସ୍ତେଇବ ଯେ ମୁଁ ଛାଡ଼ିକି ଭୁଲ କଲି। ନିଜେ ଭାବିବ ଯେ ମୁଁ କାହାକୁ ଛାଡ଼ିଲି ଆଉ ଯାହାକୁ ଛାଡ଼ିଛି, ଛାଡ଼ିକି ଭୁଲ କଲି, ପସ୍ତେଇବ ସେ। ନିଜକୁ ସେତିକି ପାୱାରଫୁଲ୍ ଆଉ ନିଜକୁ ସେତିକି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। କିନ୍ତୁ ଆଜିକାଲିର ଯୁବପିଢ଼ି ସେଇଆ ନ କରିକି ନିଜ ପ୍ରତି କ୍ଷତି କରୁଛନ୍ତି, ନିଜ ଜୀବନ ପ୍ରତି କ୍ଷତି କରୁଛନ୍ତି। କିନ୍ତୁ ପ୍ରାୟ ଟାଇମରେ ଦେଖିବେ, ଏଇଭଳିଆ ସିଚୁଏସନକୁ ନେଇକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କୌଣସି ଗୀତରେ ହେଉ କିମ୍ବା କୌଣସି ସିନେମାରେ ହେଉ, ବହୁତ ପ୍ରକାର ମେସେଜ ଦେଇଛନ୍ତି। ସେମିତି ଆଜି ଗୋଟେ ଗୀତ ବିଷୟରେ ମୁଁ କହିବି। ଗୋଟେ ଓଡ଼ିଆ ମ୍ୟୁଜିକ୍ ଗୀତ ଅଛି ଏଇସବୁ କନସେପ୍ଟକୁ ନେଇକି। ଭଲ ପାଇସାରିଲା ପରେ ଯଦି କିଏ ଧୋକା ଦେଉଛି, ନିଜକୁ ସେତିକି ଷ୍ଟ୍ରଙ୍ଗ କର, ଯାହାଫଳରେ କି ସିଏ ପୁଣି ପସ୍ତେଇବ ଯେ ନାଇଁ, ତମକୁ ଛାଡ଼ିକି ସେ ଭୁଲ କଲା। ଏଇସବୁ କଥାକୁ ନେଇକି ଗୋଟେ ଓଡ଼ିଆ ଗୀତ ଅଛି, ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ଗୀତର କାହାଣୀ କିଛି ଏଇଭଳିଆ ଅଛି ଯେ ଝିଅ ଷ୍ଟ୍ରଗଲ୍ କରୁଛି, ସେ ଷ୍ଟ୍ରଗଲରେ ପୁଅ ତାକୁ ସାହାଯ୍ୟ କରୁଛି। ସାହାଯ୍ୟ କଲା ପରେ ଝିଅ ଯେତେବେଳେ ସକ୍ସେସ୍ ହେଇଯାଉଛି, ସେତେବେଳେ ସେ ପୁଅକୁ ଆଭଏଡ଼ କରୁଛି। ପୁଅକୁ ଯେତେବେଳେ ଆଭଏଡ଼ କରୁଛି, ପୁଅ ତା ପଛରେ ବାଇଆଙ୍କ ଭଳିଆ ନ ହେଇକି, କଷ୍ଟ ତ ନିଶ୍ଚିନ୍ତ ହେବ ଯଦି ଜଣେ ଯାହାକୁ ଭଲ ପାଇକି ତାକୁ ସାହାଯ୍ୟ କରିକି ତାକୁ ସକ୍ସେସ୍ ଜଣେ କରଉଛି, ତାପରେ ସକ୍ସେସ୍ ହେଲା ପରେ ଯଦି ଜଣେ ଜଣକୁ ଆଭଏଡ଼ କରୁଛି, ତାହେଲେ ତ କଷ୍ଟ ତ ନିଶ୍ଚିନ୍ତ ହେବ। ତେଣୁକରି କଷ୍ଟକୁ ନିଜ ମନରେ ରଖି ସେ ତା ପଛରେ ବାଇଆଙ୍କ ଭଳିଆ ନ ହେଇକି ନିଜକୁ ସେତିକି ଷ୍ଟ୍ରଙ୍ଗ କରୁଛି ଯେ କି ଶେଷରେ ପୁଣି ଝିଅ ପସ୍ତଉଛି ଯେ ନାଇଁ, ମୁଁ ତାକୁ ଛାଡ଼ିକି ଭୁଲ କଲି, ସେ ମୋ ପାଇଁ ବହୁତ କିଛି କରିଥିଲା, ମୁଁ ତାକୁ ଛାଡ଼ିକି ଭୁଲ କଲି। ଏଇଭଳିଆ ଗୋଟେ ଗୀତ ଅଛି। ଗୀତର ନାଁ ହେଉଛି ଆଲୋ ପାଗେଳି ଗଲୁ ବଦଳି, ଯେଉଁଥିରେ କି ଅଶ୍ୱିନୀ ତ୍ରିପାଠୀ ମାନେ ଅଭିନୟ କରିଛନ୍ତି। ମ୍ୟୁଜିକ୍ ଦେଇଛନ୍ତି ଜାପାନୀ ଭାଇ, ଲେଖିଛନ୍ତି ଡକ୍ଟର ଶୁଭ ଦାସ। ଆଉ ଏ ଗୀତର ବି ଦୁଇଟା ପାର୍ଟ ଅଛି, ଫାଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ। ଫାଷ୍ଟ ପାର୍ଟରେ ଗାଇଛନ୍ତି ଆମ ଓଡ଼ିଶାର ମହାନ ସିଙ୍ଗର ଯିଏ ଥିଲେ ହ୍ୟୁମାନ ସାଗର। ଆଉ ସେକେଣ୍ଡ ପାର୍ଟଟାରେ ଗାଇଛନ୍ତି, ଯେଉଁଟାକି ଫିମେଲ୍ ଭର୍ଜନ, ଫାଷ୍ଟଟା ମେଲ୍ ଭର୍ଜନ, ସେକେଣ୍ଡଟା ହେଉଛି ଫିମେଲ୍ ଭର୍ଜନ। ସେକେଣ୍ଡଟାରେ ଗାଇଛନ୍ତି ଜ୍ୟୋତିର୍ମୟ ନାୟକ। ଦୁଇଟା ଗୀତ ବହୁତ ବଢ଼ିଆ ହେଇଛି, ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। ଆପଣମାନେ ଯଦି ଦେଖିବାକୁ ଚାହିଁବେ, ଯାଇକି ଦେଖନ୍ତୁ। ଆଉ ସେ ଗୀତରେ ମେସେଜ କ'ଣ ଅଛି ବୁଝନ୍ତୁ। ମେସେଜ ସେ ଗୀତରେ ଏଇଆ ଅଛି, ଯଦି କାହାକୁ ଭଲ ପାଉଛନ୍ତି, ତା ପ୍ରତି ତୁମର କ'ଣ କରିବା ଉଚିତ, ତା ପଛରେ କେତେ ପାଗଳ ହେବା ଉଚିତ କି ନ ଉଚିତ, କି ଯଦି ସେ ତୁମକୁ ଛାଡ଼ିକି ଯାଉଛି, ତା ପଛରେ ପାଗଳ ନ ହେଇକି ନିଜ ପାଇଁ କ'ଣ କରିବା ଦରକାର। ଆଜିକାଲି ଦୁନିଆରେ ଯଦି କିଏ କାହାକୁ ଭଲ ପାଇକି ଛାଡ଼ିକି ପଳାଉଛି, ଆଜିକାଲିର ଯୁବପିଢ଼ିମାନେ ତ ବହୁତ ପ୍ରକାର ଷ୍ଟେପ୍ ନେଇଯାଉଛନ୍ତି। କାହା କଥା ଚିନ୍ତା କରୁନାହାନ୍ତି, ନିଜ ଫ୍ୟାମିଲି କଥା ଚିନ୍ତା କରୁନାହାନ୍ତି, ନିଜ ଘର କଥା ଚିନ୍ତା କରୁନାହାନ୍ତି। ଯଦି ଜଣେ ଛାଡ଼ିକି ପଳେଇଲା, ତା ପାଇଁ ଏମିତି ଏମିତି ଷ୍ଟେପ୍ ନେଉଛନ୍ତି ଯେମିତିକି ଦୁନିଆ ସରିଗଲା ସେଠି। ତେଣୁକରି ଏ ଗୀତରେ ସେଇ ମେସେଜଟି ଅଛି ଯେ କାହା ପଛରେ ପାଗଳ ନ ହେଇକି ନିଜକୁ ସେତିକି ଷ୍ଟ୍ରଙ୍ଗ କର, ଯାହାଫଳରେ କି ସିଏ ଯିଏ ତୁମକୁ ଛାଡ଼ିକି ଯାଇଛି, ସେ ପୁଣି ପସ୍ତେଇବ ଯେ ନାଇଁ, ତୁମକୁ ସେ ଛାଡ଼ିକି ଭୁଲ କଲା। ଏସବୁ ମେସେଜ ଏ ଗୀତରେ ଅଛି। ଆର ଫାଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ ଦୁଇଟାଙ୍କ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଯାଇକି ଦେଖନ୍ତୁ। ଗୀତର ନାଁ ହେଉଛି ଆଲୋ ପାଗେଳି ଗଲୁ ବଦଳି। ଆଉ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।